ତ ଫାଇନାଲି ଆପଣ ଦେଖିପାରୁଥିବେ, ଏଇ ଦୁଇ ଜଣଙ୍କ ପାଇଁ ହେଲା ମଣିଷ ରିକ୍ସାରେ ବସିଛି, ମାନେ ଦୀର୍ଘ 20, 30, 25 ବର୍ଷ ପରେ। ତ ଦେଖିଲେ ଭାଇ କ'ଣ କହିଲେ, ଭାଇଙ୍କ
तो भाई का भी चैनल दोस्तों आप लोग लाइक करिए और सब्सक्राइब करिए दोस्तों। और आपको ट्रैवल में अगर इंटरेस्टेड है तो आप चैनल को भी सब्सक्राइब
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ବର୍ତ୍ତମାନ ଯିବା, ପ୍ୟାଣ୍ଟ ସାର୍ଟ ପିନ୍ଧିବା। ଦେଖିଲେ ଯେମିତି ଟାଇମ୍ ଦେଖେଇଦେନି କେତେଟା ହେଇଛି। ତ ଟାଇମ୍ ଆସିକି 6ଟା ହେଇଗଲାଣି। ଉଠିଲିଣି ପାଖାପାଖି 5ଟା ହେଇଗଲାଣି। ଘର କାମ, ଛୋଟ ମୋଟ କାମ, ଘର କାମ ଥିଲା, ଘର କାମ ବି ସରିଲା। ଆଉ ବର୍ତ୍ତମାନ ଯିବା, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଚା ଟିକେ ପିଇବା। ଦାନ୍ତ ଘଷିନି। ଓକେ, ତ ଚାଲ ଯିବା, ଆଗେ ଦାନ୍ତଟା ଘଷିଦେବା, ତାପରେ ଦେଖିବା। White, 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 white ବହୁତ ପସନ୍ଦ ଥିଲା କାହାକୁ। ଓକେ, ତ ଫାଇନାଲି ବର୍ତ୍ତମାନ ପୁରା ଫ୍ରେଶ୍ ଫ୍ରେଶ୍ ହେଇ, ଡ୍ରେସ୍ ଫ୍ରେଶ୍ ପିନ୍ଧି, ଭାଉଜ ବି ପୁରା ରେଡ଼ି। ଭାଉଜ, ତମେ କଲର୍ କଲନି?
ସେ କରିବ, ପୁଣି ଆସିନି।
ଓକେ, ତ ବର୍ତ୍ତମାନ ରେଡ଼ି। ଆଉ ବର୍ତ୍ତମାନ ବାହାରିବା। ଆଉ କୁଆଡ଼େ ବାହାରିବା, କ'ଣ କରିବା, ଏଟା ପୁରା ରହିଛି ସସ୍ପେନ୍ସ। ବାକି ରହିଲା ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ, କାରଣ ଥମ୍ବନେଲ୍ଟା ବେଶୀ ଆଜି କିଛି କୁହାହେଇନାହିଁ। ଓକେ, ତ ଚାଲ, ଗାଡ଼ି ବି ରେଡ଼ି, ସବୁ ରେଡ଼ି, ବସିବା ଗାଡ଼ିରେ ଆଉ ବାହାରିବା। ଓକେ, ଚାଲ। ଓକେ, ତ ଫାଇନାଲି ବର୍ତ୍ତମାନ କିଛି ବାଟ ଗଲା ପରେ ଆମେ ଏଠି ଟୋଲ୍ ଗେଟ୍ ପାଖରେ ୱେଟ୍ କରୁଛୁ, କାରଣ ଫାସ୍ଟ୍ୟାଗ୍ରେ ପଇସା ନାହିଁ। ତ ମୋ ମୈତ୍ରୀ ଏତେ ଚାଲାକ, ଲୋକାଲରେ ପଇସା କଟିଯିବ ବୋଲି ପଇସାଟା ପକେଇନି ହେଲା। ସେଠୁ ପାର ହେଇକି ଆଇଲା ପରେ ସେ ମାଇନସ୍ ହେଇକି ଅଛି, ଏଠି ଆଉ ପଇସା ଶୋ କରୁନି, ଆମକୁ ପଛକୁ ଫେରେଇ ଦେଇଛନ୍ତି। ତ ବର୍ତ୍ତମାନ ମୈତ୍ରୀ ପଇସା ରିଚାର୍ଜ କରିଦେଇଛି। ବର୍ତ୍ତମାନ ଯିବା, ପୁଣି ବାହାରିବା, ଦେଖିବା ପାଖାପାଖି ଆଉ ଘଣ୍ଟେ ଖଣ୍ଡେ, ଘଣ୍ଟେ ଦେଢ଼ ଘଣ୍ଟା, ଘଣ୍ଟେ ଖଣ୍ଡେ ଲାଗିବ ଆଉ। ଓକେ, ତ ଚାଲ ବାହାରିବା। ପଇସା ପଇଲା ପରେ ବି ଉଠୁନି। କ୍ୟାସ୍ ନେଲେ ବି ଏଇଖିଣା ଡବଲ୍ ନେବେ।
A few moments later.
Even when you feel low, you can still go. Even when you feel slow, you can still go. Even when there's no hope, you can still go.
Okay, ତ ଫାଇନାଲି ବର୍ତ୍ତମାନ ଆମେ ଭୁବନେଶ୍ୱର ପୁରୀ ବାଇପାସ୍ ମଝିରେ ଅଛୁ। ତ ବର୍ତ୍ତମାନ ଭୋକ ଲାଗିଲା, ଟାଇମ୍ ହେଇଗଲାଣି 9ଟା। ତ ଟିକେ ସର୍ଟ ଟିଫିନ୍ କରିଦେବା। ସର୍ଟ ଟିଫିନ୍ କରିଦେଇକି ତାପରେ ବାହାରିବା, ଯୁଆଡ଼େ ଯାଇ ଆସିଛନ୍ତି ଆମେ ସିଆଡ଼େ ବାହାରିବା, କାରଣ ଭୋକ ସମସ୍ତଙ୍କୁ ଲାଗିଲାଣି, କାରଣ ଭୋରୁ ବାହାରିଲେଣି ନା ସବୁ, ଏଇ ଖାଲି ଚା ଟିକେ ଟିକେ ପିଇକି ଆସିଛନ୍ତି। ତ ଚାଲନ୍ତୁ ଟିକେ ଟିଫିନ୍ କରିଦେବା, ଟିଫିନ୍ କରିଦେଇକି ବାହାରିବା। କହିଲ ନା? ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଠିକ୍ ଜାଗାରେ, ଲୋକେସନ୍ରେ। ଲୋକେସନ୍ରେ ପହଞ୍ଚିଲା ପରେ ବର୍ତ୍ତମାନ ଟିକେ ଯିବା, ଯେଉଁ ଟିକେ ମିଠା ପିଠା ଟିକେ କିଣି ନେବା। ମିଠା ପିଠା କିଣି ନେଇକି ବର୍ତ୍ତମାନ ବାହାରିବା। ବାକି ରହିଲା ଏମାନେ ସବୁ ଗାଡ଼ିରେ ବସିଛନ୍ତି, ମୁଁ ଟିକେ ମିଠା କିଣିଦିଏ, ମିଠା କିଣି ଦେଇକି ବାହାରିବା। ଓକେ, ଦେଖିବା କେତେ ସମୟ ଲାଗୁଛି, କ'ଣ ଲାଗୁଛି, ପହଞ୍ଚିଲା ପରେ ଜଣାପଡ଼ିବ। ତା ପୂର୍ବରୁ ବର୍ତ୍ତମାନ ଅଠରନଳା ପାଖରେ ଅଛି। ଅଠରନଳା ପାଖରେ ମିଠା, ଏଠି ଛପନ ଭୋଗ, ଏଠି ସବୁ କିଛି ମିଳେ। ତ ଏଇଠୁ ନେଇକି ବାହାରିବା। ଏଟା ମିଠା, ଏଟା ମିଠାଟା ନା ପ୍ଲେନ୍ଟା? ମିଠା। ଏଟା ଅଧ କିଲୋ ଅଧ କିଲୋ କରିଦେଉନାହାନ୍ତି। ଦୁଇ ଜାଗା ଆଜ୍ଞା।
ଓକେ, ତ ବର୍ତ୍ତମାନ ମିଠା ଫିଠା କିଣା ସରିଗଲା। ବର୍ତ୍ତମାନ ଯିବା, ରୋଡ଼ କ୍ରସ୍ କରିବା। ଦେଖିବା, ଟ୍ରାଫିକ୍ ତ ପ୍ରବଳ ଅଛି। ଆଗେ ରୋଡ଼ କ୍ରସ୍ କରିନେବା, ତାପରେ ଦେଖିବା। ହଁ, ହେଇଗଲା, ହେଇଗଲା, ଚାଲ, ଭଉଣୀ ଘରକୁ ଯିବୁ, ଚାଲ।
ମାରିଦେଉନୁ ଫୋନ୍ଟା ମାଉସୀ ଘରକୁ। ମାଉସୀ ଆସିବ, ଗେଟ୍ ଚାବି ପଡ଼ିଛି କ'ଣ ତାର ଯାଇକି ଆଗ।
ଓକେ, ତ ଚାଲ, ବର୍ତ୍ତମାନ ଯିବା ମାଉସୀ ଘରକୁ, ଦେଖେଇ ଦେଉଛି।
ତାପରେ ମୁଁ ଆଗରୁ ଦେଖ।
ଓକେ, ମାଉସୀ ଘରେ ଆସିକି ପହଞ୍ଚିଗଲୁ। ଗାଡ଼ିରୁ ଓହ୍ଲେଇଲା ପରେ ମା ତାର ଅଣ୍ଡାଳୁଛି, କ'ଣ ବେଲ୍ ମାରିବ, କଲିଂ ବେଲ୍ ମାରିବ, ଭଉଣୀ ଘରକୁ ଆସିଛି। ଆଉ ଲୋ ବାପ, ନା ଆସୁନୁ, ଚାଲ। ହେଇଯିବ, ମୁଁ କହୁନି।
ପୁପୁନ ଭାଇନା କୁକୁର ଆସିଥିଲା, ସେଇଠି ବନ୍ଧା ହେଇଥିଲା।
ମାଉସୀ କହିଲା, ଯେତେ ରୁମ ମୋ ଘର ଦ୍ୱାର ଉଡ଼ିଲା।
ସବୁ ରୁମ୍ ଚେଞ୍ଜ ହେଇଛି।
ସେ ଯୋଉ ପ୍ରଥମରୁ ଏଲଏନଟିରେ ହେଡ୍ ଅଫିସ ଏବେ ପଳେଇ ଆସିଲା ତ।
ରିଲାଏନ୍ସ କମ୍ୟୁନିକେସନ ନା କ'ଣ?
ଆଉ ସେ କ'ଣ ରୁମ ଜାଣି।
ଚାଲ।
Get out.
ଚାଲ।
A few moments later.
ଗୁଡ଼ା ଉଠେଇକି ଆଣି।
ତ ଫାଇନାଲି ବର୍ତ୍ତମାନ ଆସିକି ଆମେ ମାମୁଁ ଘରେ ପହଞ୍ଚି ଯାଇଛୁ, ହେଲା। ତ ଆପଣଙ୍କୁ ଚାରିପଟ ବୁଲେଇକି ଦେଖେଇ ଦେଉଛି ଆମ ମାମୁଁ ଘର, ହେଲା।
ହଁ, ଚାବି ପଡ଼ିଛି ପରା, ଗେଟ୍ ଚାବି ପଡ଼ିଛି।
Okay.
ଆଉ ପଡ଼ିଥିବ, କଣ ହେଇଥିବ? ଗାଡ଼ି କୋଉଠି ରଖିଲା? ନେଇ ଆସ ସେପଟକୁ ଚାବି, ଗେଟ୍ ଖୋଲି ଦେଇଛନ୍ତି ମାଇଁ। ଏଇଟା ଗୁଣ୍ଡିଚା ମାଉସୀ ମା ଯୋଉ ରଥ ରହିନି ନା, ଏଇପଟେ ଯାଆନ୍ତି ପହଣ୍ଡି ହେଇକି, ସେପଟେ ଦୁଆର ପଟେ ଆସନ୍ତି ଇଏ ହେଇକି। ଏଗୁଡ଼ା କିଛି ରଖିନଥିବ, ସବୁ ଫାଙ୍କା କରିଦେବ। ରଥ ଷ୍ଟଲ୍ ରହିଥିବ ତା ଭିତରେ ଯାଇକି, ସେ ଯୋଉ କଲେଜ ଭିତରେ ଷ୍ଟଲ୍ ସବୁ।
ଏଠି ଗୋଟେ କ'ଣ ପ୍ରୋଗ୍ରାମ ହେଉଛି।
ହଁ। ମଣ୍ଡପ ଏଇଟା। ଏଇଟା ବସ୍ ଷ୍ଟାଣ୍ଡ। ଦି ଜଣ।
ଓକେ, ତ ଫାଇନାଲି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ବଡ଼ ଦାଣ୍ଡରେ ଆସିଲା ପରେ ବର୍ତ୍ତମାନ ପାଖାପାଖି ଚାଲି ଚାଲିକି ଆସିକି ପାର୍କିଂରେ ଗାଡ଼ି ରଖି ମନ୍ଦିର ପାଖାପାଖି ହେଇଗଲୁଣୁ। ଆଉ ଭାଉଜ ଆଉ ମା ତାର ହଲି ହଲିକି ଆସୁଛନ୍ତି, ସେ ବହୁତ କଷ୍ଟ ହେଲା। ଏଇ ଯେଉଁ ଖରା ହେଉଛି, ସେଥିରେ ଚାଲିକି ଯିବା 2 କିଲୋମିଟର କ'ଣ ଟିକେ କଥା? ଓକେ, ତା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ରଥଯାତ୍ରା ପାଖେଇ ଆସିଲାଣି, ତ ସେଥିପାଇଁ ତାର ପ୍ରିପାରେସନ୍ ବି ଚାଲିଛି ଆଉ ରଥ କାମ ବି ଆରମ୍ଭ ହେଇଯାଇଛି, ତା ବି ମୁଁ ଦେଖାଇ ଦେଉଛି। ଓକେ, ତ ଚାଲନ୍ତୁ, ବହୁତ ଦିନ ପରେ ପୁଣି ପୁରୀ ବି ଆସିବା ହେଲା। ସେ ଯାହା ହଉ, ବାହାଘର ହଉ କି ଯାହା ବି ହଉ, ପୁଣି ରିଟର୍ଣ୍ଣରେ ମାମୁଁ ଘରକୁ ଯିବା ହେବ, ସେଠୁ ଖାଇ ପିଇକି ବାହାରିବା। ଓକେ, ଚલો। ରଥଯାତ୍ରାର ପ୍ରିପାରେସନ୍ ଚାଲିଛି, କାଠ ଥୁଆ ହେଇଛି। ଓକେ, ଏଠି ଖରାଟା ପ୍ରବଳ ହେଉଛି, ସେଥିପାଇଁ ବାଡ଼ା ବାନ୍ଧା ବି ଚାଲିଛି।
ଆଉ ଆଜି ପବିତ୍ର, ମାନେ ଏମିତି ଭଲ ଟାଇମ୍ରେ ଗୋଟେ ଆସିବା ବି ହେଇଛି, କାରଣ ଆଜି ଜଗନ୍ନାଥଙ୍କର ବାହାଘର। ଓକେ, ଦେଖିପାରୁଥିବେ କେତେ ପବ୍ଲିକ୍, ମାନେ ଏ ଯେଉଁ ଖରା ହେଉଛି ମାନିବାକୁ ପଡ଼ିବ। ତାପରେ ଏଠି ରଥ କାମ ବି ଚାଲିଛି। ମନ୍ଦିର ବି ଦେଖା ହେଲାଣି, ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତିନି ରଥ ଏଠି କାମ ଚାଲିଛି। ମୁଁ ଦେଖେଇ ଦେଉଛି, ଏଠି କାଠ କାମ ଚାଲିଛି ମନ୍ଦିରର, ସରି, ରଥ ପାଇଁ।
ବେମାର ମଠ ଇଏ ସବୁ ଦେଖାଏ ନା ଟିଭିରେ, ଭଙ୍ଗା ହଉଛି ସବୁ ଏଗୁଡ଼ା ସବୁ।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଏଠୁ ବାହାରିଲୁ। ବହୁ କଷ୍ଟରେ ଭିତରକୁ ଯିବା ହେଲା, ସିଏ ବି ବହୁତ ଯୋଗାଡ଼ରେ। ତ ଯୋଗାଡ଼ରେ ଯାଇକି ଭିତରକୁ ଯାଇକି ଗୋଟେ ପାହାଚ ଦୁଇଟା ପାହାଚ ଚଢ଼ିକି ଜୁହାର ହେଇକି ପଳେଇଲୁ, କାରଣ ହାତରେ ଟାଇମ୍ ନାହିଁ। ସମୟ ଥିଲେ ପୁରା ଜଗାକୁ ଯାଇକି ଦର୍ଶନ କରିକି ଆସିଥାନ୍ତୁ, କାରଣ ଆଜି ରୁକ୍ମଣୀ ଇଏ ବୋଲି ଆଜି ମାନେ ପୁରା ପ୍ରବଳ ମାନେ ଷ୍ଟ୍ରିକ୍ଟ କରିଦେଲେଣି ହେଲା। ତ ବର୍ତ୍ତମାନ ଆଉ ଲେଟ୍ ନ କରି ସିଧା ଯିବା ସେଇ ପାର୍କିଂ କି ସିଧା ଗାଡ଼ି ପାଖକୁ। ଓକେ, ଚାଲ, ଆଉ ଲେଟ୍ କରିବାନି, କାରଣ ଇଏ ତ ଚାଲି ପାରୁନାହାନ୍ତି କେହି, କ'ଣ କରିବୁ ଆଉ? ଏ ଯେଉଁ ଖରା ହେଉଛି, ଇଏ ଚାଲିକି ପାର୍କିଂ ପର୍ଯ୍ୟନ୍ତ ଯାଇପାରିବେନି, ଆଙ୍କ ପାଇଁ ଗୋଟେ ରିକ୍ସା କରିବାକୁ ପଡ଼ିବ। ଓକେ, ଯାହା ହଉ, ମୁଁ ବରଂ ଜଗିନି ଜୋତା, ଏମାନେ ଯାଇକି ପାଖରୁ ତ ଦର୍ଶନ ହେଇଗଲା, ଆଉ କ'ଣ। ଓକେ, ତ ଚାଲ। ଦେଖନ୍ତୁ, ଖରା ପାଇଁ ପାଣି ସ୍ପ୍ରେ କରାହେଉଛି। ପୁରା ମାନେ ଦେଖନ୍ତୁ, ମାନେ ଏତେ ଜୋରରେ ଖରା ହେଉଛି, ବାଧ୍ୟ ହେଉଛନ୍ତି ପାଣି ସ୍ପ୍ରେ କରିବାକୁ, ନହେଲେ ଏଠି ସନଷ୍ଟ୍ରୋକ୍ ହେଇଯିବ। ଜୁହାର ହେଇ ପଡ଼, ଜୁହାର ହେଇସାରିଲଣି ନା? ଆସିପାରିବ ନ ଆସିପାରିବ। ତ ଫାଇନାଲି ଆପଣ ଦେଖିପାରୁଥିବେ, ଏଇ ଦୁଇ ଜଣଙ୍କ ପାଇଁ ହେଲା ମଣିଷ ରିକ୍ସାରେ ବସିଛି, ମାନେ ଦୀର୍ଘ 20 30 25 ବର୍ଷ ପରେ ଟୋଟାଲ ଆଉ ଚାଲିପାରିଲେନି। ବର୍ତ୍ତମାନ ରିକ୍ସାରେ ଯାତ୍ରା ହେଉଛି, ବଡ଼ ଦାଣ୍ଡରେ ରିକ୍ସାର ସବାରି।
ଯଦି ବଡ଼ ଦାଣ୍ଡରେ ଆଇକି ଆକ୍ସିଡେଣ୍ଟ ନ ବୋଇଲେ ପୁରୀର ମୂଲ୍ୟ ନାହିଁ।
ହଁ।
ଆପଣ ଜାଣିଥିବେ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ପାର୍କିଂରେ ପହଞ୍ଚିଲା ପରେ ଏବେ ଭାଇ ଜଣେ ଦେଖା ହେଲେ। अपना क्या है, उड़िया का है, ठीक है?
आपका उड़िया चैनल है।
उड़िया चैनल है।
और red go trip private, red go trip के नाम से चैनल है जो है दोस्तों, आप उसे भी सब्सक्राइब कर सकते हैं। उस पर उड़ीसा का हमने जितने भी ट्रैवल प्लेसेस है सबका हमने कंप्लीट टूर गाइड की वीडियो उसमें कवर किया हुआ है हमने जो है।
तो कितना दिन हो गया आपका चैनल?
लगभग 1.5 साल से हुए हैं जो है। उस पर लगभग 35,000 आज ही मेरे कंप्लीट हुए हैं जो है।
ଓକେ, ତ ଦେଖିଲେ ଭାଇ କ'ଣ କହିଲେ, ଭାଇଙ୍କ ଚ୍ୟାନେଲ
तो भाई का भी चैनल दोस्तों आप लोग लाइक करिए और सब्सक्राइब करिए दोस्तों। और आपको ट्रैवल में अगर इंटरेस्टेड है तो आप चैनल को भी सब्सक्राइब कर सकते
सब्सक्राइब भाई का चैनल को सब्सक्राइब कर सकते हैं, ठीक है। तो अभी निकलते हैं।
जय जगन्नाथ दोस्तों।
ଓକେ, ଚલો। ତ ଦେଖିଲେ ଭାଇ ଆମର ଦେଖା ହେଇଗଲେ ଟିକେ ଭୋଗ ଫୋଗ କିଣୁ କିଣୁ। ତ ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି ଯାହାକି ରେଡ୍ ଗୋ ଟ୍ରିପ୍ରେ। ଓକେ, ତ ବର୍ତ୍ତମାନ ଯିବା, ଗାଡ଼ି ଏଠି ୱେଟ୍ କରିଛି। ଟ୍ରାଫିକ୍ କ୍ରସ୍ ରୋଡ଼ ଧ୍ୟାନ ଦେବାକୁ ପଡ଼ୁଛି ନା। ଓକେ, ଚାଲ। ଦେଖ, ଗାଡ଼ି ଆମର ଠିଆ ହେଇଛି, ଗାଡ଼ି ବସିବା। ଏଟା ଖୋଲ, ଖୋଲ, ଖୋଲ। ଓକେ, ତ ପୁଣି ବର୍ତ୍ତମାନ ରିଟର୍ନ ମାମୁଁ ଘରକୁ ଯିବା। ବର୍ତ୍ତମାନ ଦୁଇଟା ଦାନା ନେଇଯିବା, ଦାନା ନେଇକି ବାହାରିବା ପୁଣି ଏଠୁ।
ଓକେ, ତ ଖାଇବା ପିଇବା ସରିଲା ପରେ ବର୍ତ୍ତମାନ ବାଡ଼ିଟା ଟିକେ ବୁଲା ହେଉଥିଲା। ବହୁତ ଦିନ ହେଲା ବୁଲି ନଥିନି। ଯେମିତି ଥିଲା ଟିକେ ବଦଳିଛି, ଗଡ଼ିଆଟା ପୋତି ହେଇଗଲାଣି ପୁରା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30 ପାଖାପାଖି। ବର୍ତ୍ତମାନ ଆମେ ବାହାରିବା, ଆଉ ଲେଟ୍ କରିବାନି। ଏମାନଙ୍କର ଡ୍ରେସିଂ ପତ୍ର ସରିନି, ତାଙ୍କ ଡ୍ରେସିଂ ହେଉଛନ୍ତି। ଦେଖିବା କ'ଣ ହେଉଛି, କେତେ ସମୟ ଲାଗୁଛି ଆଉ। ଓକେ, ଚାଲ।
One hour later.
Okay, ତ ଫାଇନାଲି ବହୁତ ସମୟ ପରେ ମାମୁଁ ଘରୁ ବାହାରିଲା ପରେ ବର୍ତ୍ତମାନ ଭାଇଙ୍କ ଘରେ ହେଲା। ଦେଖ, ଆମ ଝିଅ ଶୋଇଛି, ପୁରା ନିଘୋଡ଼ ନିଦରେ ଶୋଇଛି। ଓକେ, ତ ବର୍ତ୍ତମାନ ଏଠି 5-10 ମିନିଟ୍। ଏଇଟା ଆମର ସମ୍ବଲପୁରୀ ଭାଉଜ ଘର। କେନ୍ତା କହୁଛ? ଓକେ, ତ ଦେଖିବା। ଭାଉଜ ଚା କରୁଛନ୍ତି। ଭାଉଜ ଚା କରିସାରିଲା, ଚା ଟିକେ ପିଇ ଦେଇକି ଏଠୁ ବାହାରିବା। ଓକେ, ଚାଲ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭୁବନେଶ୍ୱର କାମ ସରିଲା ହେଲା। ଭାଉଜଙ୍କ ଘର, ଭଉଣୀ ଘର ସବୁ ସରିଲା। ଏବେ ବାହାରିବା ସିଧା କଟକ, ଆଉ ନନଷ୍ଟପ୍ ସିଧା କଟକ। ଓକେ, ତ ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି କଟକରେ। ହେଲା ଆଜ୍ଞା, ମୋତେ ଦଉନ, ମୁଁ ଖାଇଦେଉଛି। ବାଡ଼ ଶୀଘ୍ର, ତାପରେ ମୁଁ ଚା ପିଇଦେମି। ଓକେ, ତ ବର୍ତ୍ତମାନ ଦେଖ, ସବୁ ଥକିଗଲେଣି, ମାନେ ବସି ବସି ଥକିଗଲେଣି ସବୁ। ଭାଉଜ ଏଠି, କୁନାନୀ ତାଙ୍କର କ'ଣ ଖାଇବା ଗରମ କଲେଣି। କେତେ ଖାଇବ ବେ ଅଛି। କିନ୍ତୁ ଆକ୍ଚୁଆଲି ପଖାଳଟା ଯେଉଁ ଖାଇଦେଲେ ବଡ଼ିଟାକୁ ପୁରା ନିଦା କରିଦେଲା।
ନା, ସେଇଟା ମାନେ ନ ଖାଇଥିଲେ ବି ସେ
ପାଗଳା ଗ୍ୟାସ୍ ହେଇଯାଇଥାନ୍ତା ଦେହ ଫେହ। ଓକେ, ତ ଚାଲ, ବର୍ତ୍ତମାନ ତ କଟକର ଅଛି ପିଇସି ଘରେ। ଏଠି ଡ୍ରେସ୍ ଫ୍ରେସ୍ ସବୁ ଖୋଲି ସାରି, ଗରମ ଯେ ପ୍ରବଳ ହେଉଛି ଲୋ ବୋପା। ଓକେ, ଦେଖିବା ଏଠୁ ବାହାରିଲା ପରେ ତାପରେ ଦେଖା ସାକ୍ଷାତ, କ'ଣ ଏଠି ଖାଇବା କ'ଣ ନାହିଁ। ଖାଇଦେଇକି ପୁଣି ଆହୁରି ଦୁଇଟା ଜାଗା ଅଛି କଟକରେ, ତା ସାରିବା, ତାପରେ ଯିବା। ଓକେ, ତ ଫାଇନାଲି ଭାଇମାନେ, ବର୍ତ୍ତମାନ ଲିଙ୍କ ରୋଡ଼ ଉପରେ, ମାନେ ନାନୀ ଘରୁ ଏଠୁ ଖାଇ ପିଇକି ବର୍ତ୍ତମାନ ଲିଙ୍କ ରୋଡ଼, ବର୍ତ୍ତମାନ ଯାଉଛି ଭଉଣୀ ଘରକୁ। କେତେ କୁଆଡ଼େ ବୁଲିମି, ମୁଣ୍ଡ ଖରାପ ହେଇଗଲାଣି ଆଜି। ହେଲା, ତ ଚାଲ, ବର୍ତ୍ତମାନ ଏଠି ତ ଖାଇ ପିଇକି ମୁଁ ପଳେଇ ଆଇନି, ପେଟ ଫୁଲ, ରାତିରେ ଖାଇବା କି ନାହିଁ ଆଉ ତ ଇଚ୍ଛା ନାହିଁ। ଗୋଡ଼ ସ୍ପିଡ଼ କର କୁନାନି, 9ଟା ହେଲାଣି। ଓକେ, ତ ଚାଲ ଦେଖିବା, ଏଇଟା ଲାଷ୍ଟ, ୟା ପରେ ଯିବା ନା ଆଉ ଯିବା ନା ସୁଧା ମାଉସୀ। ଚାଲ।
A few moments later.
ତାପରେ ଘର କଲା ବାପୁନି ତ ବାଙ୍ଗାଲୋର ଥିଲେ ନା, ସେ ଯାଇ ଆସିକିରି ବୁଝାବୁଝି କରିଥିଲେ। ସେଇଠି ଭଲ ଘର କାମ କରୁଥିଲେ। ଯାଉଛି ଆସୁଛି ମାମା।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଉ ଗୋଟେ ମାଉସୀ ଘରେ ହେଲା। ମାଉସୀ ଘରେ ୟା ପୂର୍ବରୁ ଦେଖେଇଦେନି, ପୂର୍ବରୁ କ'ଣ ମୁଣ୍ଡ କାମ କରୁନି ଆଉ।
ମାଉସୀ ଘର ଦେଖାଇ ଦେଉଛି ପୁରା CDA ଭିତରେ ପର୍ସନାଲ୍। ବହୁତ ଦିନ ପରେ, ଦୀର୍ଘ ବକଟନାକୁଟ ହେଇଦିନି ମଉସା ମାଉସୀଙ୍କୁ ଦେଖିଦିନି। ହେଲା, ହଁ, ଚାଲ, ମା ଡାକିବ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ପାଣି ପିଇବ ନା? ପିଇ ଦିଅ ଟିକେ। ଫାଇନାଲି ବର୍ତ୍ତମାନ ଆମେ ମାଉସୀ ଘରୁ, ଯେଉଁ ସେକେଣ୍ଡ ମାଉସୀ ଘରୁ ବାହାରି ଆସିକି ବର୍ତ୍ତମାନ ଆମେ ଛତିଆ ପହଞ୍ଚିଲା ପରେ ଏଠି ସବୁ ଚା ଟିକେ ମଣିଷ ପିଇ ପାଇଲାନି। ଆଜିର ଦିନରେ ଛତିଆରେ କ'ଣ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:15। ଦେଖାଯାଉ ଘରେ କେତେବେଳେ ପହଞ୍ଚିବା। ଓକେ, ତ ଚାଲ ବାହାରିବା। ଡ୍ରାଇଭର ଭାଇ ଆମର ଚା ଫା ପିଇ ଦେଇ ପଳେଇଲେ। ମୁଁ ଆଉ ଯିବିନି, ମୋର ପାଣି ଟିକେ ପିଇଦେବି, ମୋର ହେଇଯିବ। ବାହାରିବା ଘରକୁ, ବହୁତ ଲେଟ୍ ହେଲାଣି ଆଜି, ଟାୟାର୍ଡ଼ ବି ବହୁତ ଲାଗିଲାଣି। ଓକେ, ଚାଲ। ଓକେ, ତ ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଟାଇମ୍ ବି ଦେଖାଇ ଦେଉଛି। ତ ଆଜି ଆଉ ବେଶୀ କିଛି କହିହେବନି। ଆଜିର ବ୍ଲଗ୍ ଏଇଠି ରଖିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ସେୟାର ଗୋଟେ କରିଦେବେ, ଲାଇକ୍ ଗୋଟେ କରିଦେବେ। ଓକେ, ଚାଲନ୍ତୁ ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍,